ଆମ୍ବୁଲାନ୍ସ ଧକ୍କାରେ ଯୁବକ ମୃତ। କାଳିମେଳାଠାରୁ ପଡ଼ିଆ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଘଟିଛି ଏଭଳି ଦୁର୍ଘଟଣା। ପଡ଼ିଆ ବ୍ଲକ ଅନ୍ତର୍ଗତ ବାଲାମପାଲି ଗ୍ରାମର ରାଜୁ ସୋଡ଼ି ଏବଂ କସା କାବାସି ଏହି ଦୁଇ ସାଙ୍ଗ କାଳିମେଳାଠାରେ ଏକ ବାହାଘରରେ ଯୋଗଦେଇ ଏକ ମୋଟର ସାଇକେଲ ଯୋଗେ ଫେରୁଥିବା ସମୟରେ ମାରଣପାଲି ଛକ ନିକଟରେ ଦ୍ରୁତଗତିରେ ଆସୁଥିବା 102 ଆମ୍ବୁଲାନ୍ସ ଦୁଇ ଜଣ ଯୁବକଙ୍କ ଉପରେ ଚଢ଼ାଇ ଦେଇ ସେଠାରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଫଳରେ ଘଟଣାସ୍ଥଳରେ ହିଁ ରାଜୁ ସୋଡ଼ି ନାମକ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ କସା କବାସୀଙ୍କ ମୁହଁ ଏବଂ ହାତରେ ଗୁରୁତର ଆଘାତ ଲାଗିଥିବା ଜଣାପଡ଼ିଛି। ବର୍ତ୍ତମାନର ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନ ଯାହା ସୂଚନା ମିଳିଛି, ଆପଣ ଦେଖୁଛନ୍ତି ବ୍ରେକିଂ ନ୍ୟୁଜ୍। ଆମ୍ବୁଲାନ୍ସ ଧକ୍କାରେ ଯୁବକ ମୃତ। କାଳିମେଳାଠାରୁ ପଡ଼ିଆ ସଂଯୋଗ କରିଥିବା ମୁଖ୍ୟ ରାସ୍ତାରେ ଘଟିଛି 102 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ପଡ଼ିଆ ବ୍ଲକ ଅନ୍ତର୍ଗତ ବାଲାମପାଲି ଗ୍ରାମର ରାଜୁ ସୋଡ଼ି ଏବଂ କସା କାବାସୀ ଦୁଇ ସାଙ୍ଗ କାଳିମେଳାଠାରେ ଏକ ବାହାଘରରେ ଯୋଗଦେଇ ଏକ ମୋଟର ସାଇକେଲ ଯୋଗେ ଫେରୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ତେବେ ମାରଣପାଲି ଛକ ନିକଟରେ ଦ୍ରୁତଗତିରେ ଏକ 102 ଆମ୍ବୁଲାନ୍ସ ଦୁଇ ଜଣ ଯୁବକଙ୍କ ଉପରେ ଚଢ଼ାଇ ଦେଇ ସେଠାରୁ ଡ୍ରାଇଭର ଜଣକ ଆମ୍ବୁଲାନ୍ସ ନେଇ ଫେରାର ହୋଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ହିଁ ରାଜୁ ସୋଡ଼ି ନାମକ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ କସା କାବାସୀଙ୍କ ମୁହଁ ଏବଂ ହାତରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ଏକମାତ୍ର ପୁଅକୁ ହରାଇ ବାପା ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଏହାର ବିଧିବଦ୍ଧ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ବର୍ତ୍ତମାନ ଘଟଣାସ୍ଥଳରେ କାଳିମେଳା ପୋଲିସ ପହଞ୍ଚି ତଦନ୍ତ କରୁଛି। ବର୍ତ୍ତମାନ କାଳିମେଳାରୁ ସତ୍ୟନାରାୟଣ ପ୍ରଧାନ ପ୍ରତିନିଧି ଫୋକସ୍ ପ୍ଲସ୍କୁ ଯାହା ସୂଚନା ଦେଉଛନ୍ତି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବଡ଼ ଖବର, ଆମ୍ବୁଲାନ୍ସ ଧକ୍କାରେ ଯୁବକ ମୃତ। ଘଟଣାଟି ଘଟିଛି କାଳିମେଳା ଅଞ୍ଚଳରେ। କାଳିମେଳାଠାରୁ ପଡ଼ିଆ ସଂଯୋଗ କରିଥିବା ମୁଖ୍ୟ ରାସ୍ତାରେ ଘଟିଛି ଏଭଳି 102 ଆମ୍ବୁଲାନ୍ସ ଦୁର୍ଘଟଣା। ତେବେ ପଡ଼ିଆ ବ୍ଲକ ଅନ୍ତର୍ଗତ ବାଲାମପାଲି ଗ୍ରାମର ରାଜୁ ସୋଡ଼ି ଏବଂ କସା କାବାସୀ ଦୁଇ ସାଙ୍ଗ କାଳିମେଳାଠାରେ ଏକ ବାହାଘରରେ ଯୋଗଦେଇ ଏକ ମୋଟର ସାଇକେଲ ଯୋଗେ ଫେରୁଥିବା ସମୟରେ ମାରଣପାଲି ଛକ ନିକଟରେ ଦ୍ରୁତଗତିରେ ଆସୁଥିବା 102 ଆମ୍ବୁଲାନ୍ସ ଦୁଇ ଜଣ ଯୁବକଙ୍କ ଉପରେ ଚଢ଼ାଇ ଦେଇ ଡ୍ରାଇଭର ଜଣକ ସେଠାରୁ ଆମ୍ବୁଲାନ୍ସ ନେଇ ଫେରାର ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ହିଁ ରାଜୁ ସୋଡ଼ି ନାମକ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ କସା କାବାସୀଙ୍କ ମୁହଁ ଏବଂ ହାତରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ଏକମାତ୍ର ପୁଅକୁ ହରାଇ ବାପା ବର୍ତ୍ତମାନ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଏହାର ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ବର୍ତ୍ତମାନ ଘଟଣାସ୍ଥଳରେ କାଳିମେଳା ପୋଲିସ ପହଞ୍ଚି ତଦନ୍ତ କରୁଛି। ବର୍ତ୍ତମାନ କାଳିମେଳାରୁ ସତ୍ୟନାରାୟଣ ପ୍ରଧାନ ପ୍ରତିନିଧି ଫୋକସ୍ ପ୍ଲସ୍କୁ ଯାହା ସୂଚନା ଦେଇଛନ୍ତି ଏହି ବଡ଼ ଖବର ଉପରେ।
ସେ ଆମର ବଡ଼ ପୁଅଟା ଆସିଥିଲା ତ ଏଠି କାଲମେଲା ଆସିକିନା ଘରେ ଯାଇଥିଲା ବେଳକୁ ଆରୁ 102ରେ ସେ ପଡ଼ିଆ ବ୍ଲକରେ ଗାଡ଼ି ଚପାଇଥିଲା।
କେଉଁଠି ଚପାଇଲା?
ସେ ମାରାନପାଲିରେ।
ପୁଅର କ'ଣ ହେଇଛି?
ସେ ପୁଅର ତ ହାତ ଗୋଡ଼ ସବୁ ଭାଙ୍ଗିଗଲା, ହାତ ଗୋଡ଼ ଭାଙ୍ଗିଗଲା। ତ ଆଜି କାଲମେଲ ମେଡ଼ିକାଲରେ ଆଣିଲା ସେ। ସେଟା
ପୁଅ ବଞ୍ଚିଛି?
ପୁଅ ପହଞ୍ଚି ନାହିଁ ତ, ପୁଅର ଏଠି ମେଡ଼ିକାଲରେ ଅଛି। ପୋଷ୍ଟମର୍ଟମ୍ କରିକିନା ତାପରେ ଗାଁରେ ନେବି।